ଜୁହାର। ଭରତ ଧରୁଆ ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ ଆରୁ ମନ ଖୋଲା ଜୁହାର କରୁଛେ। ଆପଣମାନେ ଜାଣିଥିବେ ଆର୍ ଦେଖିଛନ୍, ଦେଖି ସାରିଛନ୍ ଆମର ଚ୍ୟାନେଲ୍ ଥିନ୍ କେନ୍ ମହାତ୍ମାର ଆଜି ଭିଡ଼ିଓ ବନାମା, କେନ୍ ମହାତ୍ମାର ଭିଡ଼ିଓ ମାନେ ଆପଣମାନେ ଦେଖୁଛନ୍। ବେଷ୍ଟ ଦଗଦଗା କଣ୍ଟ୍ରୋଭର୍ସି ଟ୍ରେଣ୍ଡିଂ ଚାଲିଛେ ଦୀପାଞ୍ଜଳି ଦାସ। ନାଇଁ, ଦୀପାଞ୍ଜଳି ଦାସ ବଲବାର ନାଇନ, ଦୀପାଞ୍ଜଳି ବିଶ୍ୱାସ, ଦୀପାଞ୍ଜଳି ପଠାନନକେ ଆଜ ଫେର ଗୋଟେ ଭିଡ଼ିଓ ଏ। ଗଲା 2-3 ଦିନ ଆଗରୁ ଦୀପାଞ୍ଜଳି ବିଶ୍ୱାସ ଆର୍ ତାର ବଡ଼ ଛୁଆ, ବଡ଼ ଝି ଖୁଲଣା ସୁନ୍ଦରୀ ଦାସ ସାଙ୍ଗେ ତାଙ୍କର କଲ୍ ରେକର୍ଡ଼ିଂ ହେଇଥିଲା, ଯେନ୍ କଲ୍ ରେକର୍ଡ଼ିଂ ବହୁତ ପରିମାଣରେ ଭାଇରାଲ ହେଇଗଲା, ଖୁଲମ ଖୁଲାସା ହେଇଗଲା ଦୀପାଞ୍ଜଳି ବିଶ୍ୱାସର। କିନ୍ତୁ ଇ ଭିଡ଼ିଓ ଥିନ୍ ମୁଇଁ ଗୋଟେ କଥା ଆଲୋଚନା କରୁଛେ। ଆଲୋଚନା ଆପଣମାନଙ୍କୁ କେନ୍ତା ଲାଗ୍ବା, ଭିଡ଼ିଓ ଶେଷରେ କମେଣ୍ଟ କରିବେ। ସେ ତ ଦୀପାଞ୍ଜଳି ବିଶ୍ୱାସ ପଲେଇଗଲା ପଠାନ ଗୋଟେ ସାଙ୍ଗେ। ଯେତେବେଳେ ଦୀନବନ୍ଧୁ ଦାସ ଝୁରି ଝୁରି ହେଉଥିଲେ, ତାରପରେ ଅଚାନକ ତାଙ୍କର ଦେହ ଅସୁସ୍ଥ ହେଇଗଲା, ମେଡ଼ିକାଲରେ ପଡ଼ିଲେ। ଦୀପାଞ୍ଜଳି ବିଶ୍ୱାସର କୌଣସି ଦୁଃଖ ଭାବ ନାହିଁ। ତାରପରେ 4-5 ଦିନ ଗଲା ପରେ ସେ ଦୀନବନ୍ଧୁ ଦାସ ଆମର ଗହଣରୁ ସେ ଚାଲିଗଲେ, ସବୁଦିନ ଲାଗି ଛାଡ଼ିକରି ଚାଲିଗଲେ, ତାଙ୍କର ଇହଧାମ ହେଇଗଲା। କିନ୍ତୁ ଦୀପାଞ୍ଜଳି ବିଶ୍ୱାସର କୌଣସି ଦୁଃଖ ଭାବ ନାଇଁ ଆସିଲା। ତାରପରେ 3 ଦିନ ପରେ ତେଲ ହେଲା, ସେଟା ବି ଦୀପାଞ୍ଜଳି ବିଶ୍ୱାସର ସୋର ଖବର ନେଇ, ଦୁଃଖ ପ୍ରକାଶ ନେଇ। ତାରପରେ ତାଙ୍କର ଦଶାହ ଦିନେ ବି କୌଣସି ସୋର ଖବର ନେଇ, ଦୁଃଖ ଭାବ ନେଇ। 27 ତାରିଖ ଶନିବାର ତାଙ୍କର ଗଙ୍ଗା ଶ୍ରାଦ୍ଧ ହେଲା, ସେଟା ବି ଦୁଃଖ ପ୍ରକାଶ ନେଇ, ଦୁଃଖ ଭାବ ନେଇ। ଇ ସବୁ ଡୁକ୍ ଡୁକ୍ ସେ ୟୁଟ୍ୟୁବରେ ଦେଖୁଛନ୍, ହେଲେ କୌଣସି ଆଖୁ ତାକର ଲୋହ ବି ନେଇ ଝରଲା, କିଛି ଟୁଣୁ କଥା ପତେ ବି ନି ଶୁଭଲା। ଦେଖ ନୀଲଜ ଜୀବନ ତାଙ୍କର, ଦେଖ ତାଙ୍କର ପ୍ରେମିକା ଜୀବନ। ଆରେ ପ୍ରେମ କରାଯାଏସି, ସ୍ୱାମୀ ଥାଇକି ବି ପ୍ରେମ କରାଯାଏସି, ଅବିହାରୀ ହିସାବେ ବି ପ୍ରେମ କରାଯାଏସି, କିନ୍ତୁ ପ୍ରେମଟା ହଉଛେ ପୁରା 2 ନମ୍ବରେ, ଆର୍ ଅସଲଟା ହଉଛେ ନିରଲ ଧାନ ଏ। ସେଟା ପ୍ରେମଟା ହଉଛେ ପୋଲ, ଆର୍ ପ୍ରକୃତ ହାତ ଧରିକିରି ବିହା ହେଇଥିବା, ଶଙ୍ଖା ସିନ୍ଦୁର ଧରିକିରି ବିହା ହେଇଥିବା, ସେଟା ହଉଛେ ନିରୋଲ ଧାନ। ସେ ଦୀପାଞ୍ଜଳି ବିଶ୍ୱାସ, ମୋ ଟୁଣେ ଦୀପାଞ୍ଜଳି ଦାସ ଅଛି ଯେ, କ୍ଷମା କରିବେ ଦର୍ଶକ ବନ୍ଧୁ, ଦୀପାଞ୍ଜଳି ବିଶ୍ୱାସ ପଠାନେନ ବଲମା। ସେ ଦୀପାଞ୍ଜଳି ପଠାନେନ ଏତ୍କି ସୋର ଖବର ପାଇକରି ବିଲ୍ କୌଣସି ବାଇଟ୍ ନି ଦେଲା। ସୋସିଆଲ ମିଡ଼ିଆରେ କି ୟୁଟ୍ୟୁବରେ ଆସିକି ପଦେ କହିଥିତା, ସେଟା ବି ମୋତେ ଦୁଃଖ ନି ଲାଗୁଛେ ବୋଲିଥିତା, ଦୁଃଖ ଲାଗୁଛେ ନାଇଁ ବୋଲିଥିତା, ଆଉ ଦୀନବନ୍ଧୁ ଦାସ ମରିଗଲେ ଯେ ମୋର ଦୁଃଖ ନି ଲାଗବାର ବୋଲିଥିତା। ଏତ୍କି ହିଁ ଦର୍ଶକମାନେ ଜାଣିଥିତେ କେଡ଼େ ପିଶାଚିନୀ, କେଡ଼େ କୁହୁକିନି। ଆପଣମାନେ ଭାବନ୍, ଇ ଭଳିଆ ନାରୀ ଇ ସୃଷ୍ଟିରେ ନାଇଁନ। ବ୍ରହ୍ମା ସୃଷ୍ଟିକର୍ତ୍ତା ଇ ଭଳିଆ ନାରୀ କେବେ ସୃଷ୍ଟି ନି କରିଥିବେ ଆମର ଇ ପୃଥିବୀରେ, ଇ ଧରାଧାମ ତିନ୍ ଦୀପାଞ୍ଜଳି ବିଶ୍ୱାସ ଭଳିଆ। ଦର୍ଶକ ବନ୍ଧୁ, ଏମିତି ନାରୀକେ, ଏନ୍ତା ନାରୀ ଯଦି ଆମର ସମାଜରେ ବଞ୍ଚି ରହିବେ, ସମାଜଟା ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଯିବା। ମା ହେଇକିରି, ପୁଅ ଝି ହେଇକିରି ଯଦି ସେଇ ନାରୀ ଯଦି ରାକ୍ଷସୀର ରୂପ ନେଲା, ସେ ନାରୀକେ ନାରୀ ବୋଲା ନେଇ ଯାଏ, ରାକ୍ଷସୀ ବୋଲା ଯିବା, ରାକ୍ଷସୀ ବୋଲା ଯିବା। ଦୁହି ଛୁଆର ତ କୁବିଲ ଆହା ପଦ ନେଇ ବେଲେ ସେ ଛୁଆମାନଙ୍କର ନିଶ୍ୱାସ ହିଁ ପଡ଼ବା ହିଁ ପଡ଼ବା। କାହେଲେ ଯେ ସେ ସୁଖେ ଥିଲେ ବି କେବେ ସୁଖେ ରହି ନି ପାରେ। ସେ ଦୁହି ଛୁଆର ନିଶ୍ୱାସ ପଡ଼ବା ହିଁ ପଡ଼ବା। ଆର୍ ସେ ନିଶ୍ୱାସ ତିନ୍ ଦୀପାଞ୍ଜଳି ବିଶ୍ୱାସ ଜଲି ପୁଡ଼ି ଖାର ହେଇଯିବା, ଜଲି ପୁଡ଼ି ଖାର ହେଇଯିବା। ଦର୍ଶକ ବନ୍ଧୁ, ଏଇଟା ଇ ଭିଡ଼ିଓ ଆପଣମାନଙ୍କର ପାଖକେ ପହଞ୍ଚେଇଛେ। କାଣା ଆପଣମାନେ ପ୍ରତିକ୍ରିୟା ରଖିବେ, ଭିଡ଼ିଓ ମୂଳରୁ ଶେଷ ତକ ଦେଖିବେ ଆଉ ଦେଖି ସାରିଲା ପରେ କମେଣ୍ଟ କରିବେ। ଫେର୍ ଆମା ଦୀପାଞ୍ଜଳି ବିଶ୍ୱାସକେ ନେଇକରି ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସମା। ରଖୁଛେ, ଜୁହାର, ଜୟ କୋଶଲ।